ଆସିଲା ବଡ଼ ଖବର, ଫାସ୍ଟ୍ୟାଗ ଯୁଗର ହେବ ଅନ୍ତ। ମେ 1ରୁ ନୂଆ ଟୋଲ ନିୟମ ଲାଗୁ ହେବ। ଦେଶରେ ଖୁବ୍ ଶୀଘ୍ର ହାଇୱେ ଟୋଲ ଆଦାୟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଫାସ୍ଟ୍ୟାଗକୁ ବଦଳାଇବାକୁ ଯାଉଛି ଏକ ନୂତନ ବ୍ୟବସ୍ଥା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଫାସ୍ଟ୍ୟାଗ ଏବଂ ଟୋଲ ସିଷ୍ଟମ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଦେଶର ରାଜପଥରେ ଟୋଲ ଆଦାୟ କରିବାର ପଦ୍ଧତିକୁ ସମ୍ପୂର୍ଣ୍ଣ ବଦଳାଇବ। ନିକଟରେ ଏକ କାର୍ଯ୍ୟକ୍ରମରେ ନୀତିନ ଗଡ଼କରୀ କହିଥିଲେ ଯେ କେନ୍ଦ୍ର ସରକାର ଆଗାମୀ 15 ଦିନ ମଧ୍ୟରେ ଏକ ନୂତନ ଟୋଲ ନୀତି ଆଣୁଛନ୍ତି ଏବଂ ଯେତେବେଳେ ଏହି ନୀତି କାର୍ଯ୍ୟକାରୀ ହେବ, ସେତେବେଳେ କାହାକୁ ଟୋଲ ବିଷୟରେ ଅଭିଯୋଗ କରିବାକୁ ପଡ଼ିବ ନାହିଁ। ଏବେ ମୁଁ ଏହା ବିଷୟରେ ଅଧିକ କହିବି ନାହିଁ। ଜିପିଏସ୍ ଆଧାରିତ ଟୋଲ ସିଷ୍ଟମରେ ଯାନବାହନରେ ଅନବୋର୍ଡ ୟୁନିଟ୍ ନାମକ ଏକ ଡିଭାଇସ୍ ସ୍ଥାପିତ ହେବ, ଯାହା ବର୍ତ୍ତମାନ ବ୍ୟବହୃତ ଫାସ୍ଟ୍ୟାଗ ସିଷ୍ଟମକୁ ବଦଳାଇବ। ଏହି ଡିଭାଇସ୍ ଜିଏନ୍ଏସ୍ଏସ୍ ଅର୍ଥାତ୍ Global Navigation Satellite System technology ମାଧ୍ୟମରେ ଯାନର ଗତିବିଧିକୁ ଟ୍ରାକ୍ କରିବ। ଯେତେବେଳେ ଏକ ଯାନ ରାଜପଥରେ ଯାତ୍ରା କରେ, ସେତେବେଳେ ଏହା ଯାତ୍ରା କରିଥିବା ଦୂରତାକୁ ଓବିୟୁ ମାଧ୍ୟମରେ ରେକର୍ଡ କରାଯିବ। ଟୋଲ ପରିମାଣ ସେହି ଅନୁସାରେ ସ୍ଥିର କରାଯିବ ଏବଂ ଏହା ସିଧାସଳଖ ଡ୍ରାଇଭରଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଡିଜିଟାଲ ୱାଲେଟରୁ କଟାଯିବ। ଅର୍ଥାତ୍ ଆପଣ ରାଜପଥରେ ଯେତେ ଦୂର ଯାତ୍ରା କରିବେ, ସେହି ପରିମାଣର ଟୋଲ ଆପଣଙ୍କ ଆକାଉଣ୍ଟରୁ ଆପେ ଆପେ କଟିଯିବ। ବିଶେଷ କଥା ହେଉଛି, ଲୋକଙ୍କୁ ଟୋଲ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ପ୍ରାରମ୍ଭରେ ଏହି ବ୍ୟବସ୍ଥା ଟ୍ରକ୍ ଏବଂ ବସ୍ ଭଳି ବଡ଼ ଯାନର କାର୍ଯ୍ୟକାରୀ କରାଯିବ। ତାପରେ ଧୀରେ ଧୀରେ ଏହା ସମସ୍ତ ବ୍ୟକ୍ତିଗତ ଯାନ ଏବଂ କାରରେ କାର୍ଯ୍ୟକାରୀ ହେବ। ଏହି ସିଷ୍ଟମ ଭାରତର ନିଜସ୍ୱ ସ୍ୟାଟେଲାଇଟ୍ ନାଭାଇସିରେ ଚାଲିବ, ଯାହାଫଳରେ ତଥ୍ୟ ଦେଶ ଭିତରେ ରହିବ ଏବଂ ସୁରକ୍ଷିତ ରହିବ। ଫାସ୍ଟ୍ୟାଗ ଭାରତରେ 2016 ମସିହାରେ ପ୍ରଚଳନ କରାଯାଇଥିଲା, ଯାହା ଆପଣଙ୍କୁ ବିନା ଅଟକି ଟୋଲ ପ୍ଲାଜା ପାର କରିବାକୁ ଅନୁମତି ଦିଏ। ଫାସ୍ଟ୍ୟାଗର ଉଦ୍ଦେଶ୍ୟ ଥିଲା ଲୋକଙ୍କ ସମୟ ବଞ୍ଚାଇବା। ଏହା ଆରଏଫଆଇଡି ଟେକ୍ନୋଲୋଜି ବ୍ୟବହାର କରେ। ଗାଡ଼ିର ୱିଣ୍ଡ ସିଲ୍ଡରେ ଏକ ବ୍ୟାଗ ଲଗାଯାଏ ଏବଂ ଟୋଲ ପ୍ଲାଜାରେ ସ୍ଥାପିତ ସ୍କାନର ଦ୍ୱାରା ସ୍କାନ କରାଯାଏ। ଏହା ସହିତ ଟୋଲ ଆପେ କଟିଯାଏ ଏବଂ ଗାଡ଼ିଟି ନ ଅଟକି ଟୋଲ ପାର ହୋଇଯାଏ। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଲୋକମାନେ ପ୍ରବଳ ଭିଡ଼, ଯାନ୍ତ୍ରିକ ତ୍ରୁଟି ଏବଂ କିଛି ଲୋକ ଟ୍ୟାଗ ଗୁଡ଼ିକର ଅପବ୍ୟବହାର ଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଆଧୁନିକ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉଛନ୍ତି।